ପ୍ରଥମ କାର୍ଯ୍ୟକ୍ରମ ଭାବେ ଡହରୋଡ ସ୍ଥିତ କ୍ରଷ୍ଟାଶ୍ରମରେ ସ୍ୱେଚ୍ଛାସେବୀଗଣ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପରେ ସଭାପତି ଗୋବିନ୍ଦ ରାଓଙ୍କ ସଭାପତିତ୍ୱରେ ଡୁମାକୁମ୍ପା ପଞ୍ଚାୟତର ରିପିଟପଲ୍ଲୀ ଗ୍ରାମରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଲୋକଙ୍କୁ ମାସ୍କ ବଣ୍ଟନ, ସାବୁନରେ ହାତ ଧୋଇବା କୌଶଳ ଶିକ୍ଷା ଦେବା ଏବଂ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ରିପିଟପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଚାରା ରୋପଣ କରାଯିବା ସହ ବିଦ୍ୟାଳୟ ପିଲାଙ୍କ ପଠନ ନିମିତ୍ତ ପୁସ୍ତକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଜାଗଡ଼ ରେଞ୍ଜ ଫରେଷ୍ଟର କୃଷ୍ଣଚନ୍ଦ୍ର ସ୍ୱାଇଁ, ବନରକ୍ଷୀ ସୁଶୀଲ କୁମାର ରାଉତ, ରିପିଟପଲ୍ଲୀ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲକ୍ଷ୍ମଣ ଗୌଡ଼, ପ୍ରଧାନ ଶିକ୍ଷକ କାଳୀଚରଣ ନାୟକ, ସିଆର୍ସିସି ତ୍ରିନାଥ ବେହେରା ପ୍ରମୁଖ ଯୋଗ ଦେଇ ଲୋକଙ୍କୁ ଉଦ୍ବୋଧନ ଦେବା ସହ ବୃକ୍ଷରୋପଣରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ତଥା ଶଙ୍କର ପ୍ରସାଦ ପଟ୍ଟନାୟକ, ସଦସ୍ୟା ପ୍ରଭାତୀ ମଞ୍ଜରୀ ବେହେରା, ସଦସ୍ୟା ମାନବିକ ଜେନା ପ୍ରମୁଖ ଉପସ୍ଥିତ ରହି ମାସ୍କ ବଣ୍ଟନ, ବୃକ୍ଷରୋପଣ, ଖାଦ୍ୟ ବଣ୍ଟନ ଆଦିର ତଦାରଖ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ବୃକ୍ଷରୋପଣ ତଥା ବନ ସଂରକ୍ଷଣର ମହତ୍ତ୍ୱ ବଖାଣିଥିଲେ। ପରିବେଶ ସୁରକ୍ଷା ଦିଗରେ ଯତ୍ନବାନ ଥିବା ପ୍ରଧାନ ଶିକ୍ଷକକୁ ଅନୁଷ୍ଠାନ ତରଫରୁ ପ୍ରଶଂସା ପତ୍ର ପ୍ରଦାନ ପୂର୍ବକ ଉତ୍ସାହିତ କରାଯିବା ସହ ପିଲାଙ୍କ ଉଦ୍ଦେଶ୍ୟରେ ପୁସ୍ତକ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ନିଜ ଜନ୍ମଦିନରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରିଥିବା ହେତୁ ଗ୍ରାମବାସୀ ଓ ବିଦ୍ୟାଳୟ ତରଫରୁ ପ୍ରଶଂସା କରାଯାଇଥିଲା। ଭଞ୍ଜନଗରରୁ ରିପୋର୍ଟର ଜଗନ୍ନାଥଙ୍କ ରିପୋର୍ଟ, ଓ ନ୍ୟୁଜ୍।